ସ୍ୱଦେଶୀ ଘର ସଂସାର ସେଲ୍ 2021। ସ୍ଥାନ ଉମରକୋଟ, SBI main branch, SBI complex, main road, Odisha.
ନାଁ କାହାର ଆଉ ଘର କାହାର? ଗୋଟିଏ ଏସ୍ସିସି ରେଜିଷ୍ଟ୍ରେସନ ନମ୍ବରରେ ଦୁଇ ଦୁଇ ଜଣଙ୍କ ନାଁ। କିଏ ଘରର ପ୍ରକୃତ ହକଦାର? ଜଣଙ୍କ ନାଁରେ ଆସିଥିବା ଘରକୁ ଜିଆର୍ଏସ୍ ଇଓ ଚକ୍ରାନ୍ତ କରି ଅନ୍ୟ ଜଣଙ୍କ ନାଁରେ କରିଦେଇଥିବା ଅଭିଯୋଗ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଘର ଖଣ୍ଡିକ ଯୋଗାଇବା ପାଇଁ ପ୍ରୟାସ କରୁଥିବା ବେଳେ ଅନେକ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଲାଞ୍ଚ ଖାଇ ଗୋଟିଏ ଗରିବ ଲୋକ ପାଇଁ ଆସୁଥିବା ଘରକୁ ଅନ୍ୟ ଜଣଙ୍କ ନାଁରେ କରିଦେବା ପାଇଁ ମଧ୍ୟ ପଛାଉନାହାନ୍ତି। ଆଉ ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦେଓଦରା ଗ୍ରାମ ପଞ୍ଚାୟତରେ। ହରଦୀପଙ୍କ ଅଭିଯୋଗ ଯେ ତାଙ୍କ ନାଁରେ ଆସିଥିବା ଘରକୁ ସେଠାକାର ସମିତି ସଭ୍ୟ ଅଫିସରମାନଙ୍କ ସହ ସଲାସୁତୁରା କରି ନିଜ ନାଁରେ ଅର୍ଥାତ୍ ହରାବତୀ ଦୀପ ନାଁରେ କରିଦେଇଛନ୍ତି। ହରଦୀପରୁ ହରାବତୀ। ସୂଚନା ଥାଉକି ହରଦୀପ ଏସ୍ସିସି ଲିଷ୍ଟର ଏସ୍ସି କ୍ୟାଟେଗୋରୀରେ 1 ନମ୍ବରରେ ଅଛନ୍ତି ଏବଂ ହରାବତୀ ଦୀପଙ୍କ ନାଁ ମଧ୍ୟ ନାହିଁ। କିନ୍ତୁ ଉକ୍ତ ଏସ୍ସିସି ରେଜିଷ୍ଟ୍ରେସନ ନମ୍ବର 4293362କୁ ପ୍ରୟୋଗ କରି ହରଦୀପଙ୍କ ନାଁରେ ଥିବା ଘରକୁ ଅଭିଯୋଗ ମୁତାବକ ସ୍ଥାନୀୟ ଜିଆର୍ଏସ୍ ଏବଂ ଏଓ ମିଶି ହରାବତୀ ଦୀପଙ୍କ ନାମରେ କରି 7/10/2020ରେ ପ୍ରଥମ କିସ୍ତି ଟଙ୍କା ଉଠାଇ ସାରିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ କୋମନା ଏବିଡିଓଙ୍କୁ ଅଭିଯୋଗ କରିଥିଲେ ହରଦୀପ। ତାଙ୍କ ଅଭିଯୋଗ କ୍ରମେ କୋମନା ଏବିଡିଓ ନିଜେ ତଦନ୍ତ ପାଇଁ ଆସିଥିଲେ, ତଥାପି କିଛି ଫଳ ମିଳିଲାନି। ଘର ଯେଉଁ ନାଁରେ ଆସିଛି ସେଥିରେ ମଧ୍ୟ ହାରାବତୀ ଦୀପଙ୍କ ସ୍ୱାମୀ ନାଁ ହରଦୀପ ଅଛି। ଆମେ ଏ ବିଷୟରେ ଜିଆର୍ଏସ୍ ଇଓଙ୍କୁ ପଚାରିଥିଲୁ, କିନ୍ତୁ ସେମାନେ କୌଣସି ଉତ୍ତର ରଖିପାରିନଥିଲେ। ସେପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋମନା ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆକ୍ସନଟା ମୁଁ ଆସିଲା ଦିନରୁ ମୁଁ ତ ଆଗ କଥା ମୁଁ କହିପାରିବିନି। ସେମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେମାନେ ମୋତେ ଅଭିଯୋଗ ଦେଲେ, ସେ ମୁହୂର୍ତ୍ତରେ ତୁରନ୍ତ ଗାଁରେ ଯାଇକରି ମୁଁ ଇନକ୍ୱାରି କରିଛି ଆଉ ମୋର ଲାଇନ୍ ଡିପାର୍ଟମେଣ୍ଟକୁ ତାଗିଦ କରିଛି ଯେମିତି ଆହୁରି ପୁନରାବୃତ୍ତି ଯେମିତି ସେଇଟା ନ ହୁଏ। ସେ ଅନୁସାରେ ସେ ପର୍ଯ୍ୟାୟଟା ମୁଁ ଜାରି ରଖିଛି। କିନ୍ତୁ ଯେତେ ସମ୍ଭବ ମୁଁ ତାର ସ୍ଥାୟୀ ସମାଧାନର ବ୍ୟବସ୍ଥା ମୁଁ କରୁଛି।
ଏହି ଘଟଣାରୁ ସହଜେ ଅନୁମେୟ ଯେ ଏମିତି ଅନେକ ଦୁର୍ନୀତିରେ ସରକାରୀ ବାବୁମାନେ କିଭଳି ତାଙ୍କ କ୍ଷମତାର ଅପବ୍ୟବହାର କରୁଛନ୍ତି। ଜଣେ ଗରିବ ଖଟିଖିଆ ଲୋକଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଆସିଥିବା ବେଳେ ସରକାରୀ ବାବୁମାନେ ନିଜ ପକେଟ ଗରମ କରିବା ପାଇଁ ଘରକୁ ଅନ୍ୟ ନାଁରେ କରିବା ପାଇଁ ତିଳେ ହେଲେ ଲଜ୍ଜା ଅନୁଭବ କରୁନାହାନ୍ତି।
ଆଜ୍ଞା, ମୁଇଁ ଘର ଲାଗି ମୁଇଁ ଆପତ୍ତି କରିଛେଁ। ସେ ଘରକେ ତ ମହେନ୍ଦ୍ର ଦୀପ ଚୋରି କରି ନେଇଗଲା। ସେ ମହେନ୍ଦ୍ର ସରପଞ୍ଚକେ ମୁଇଁ କହିଥିଲି ଯେ ଆଜ୍ଞା, ମୋକେ ଘର ଗୋଟେ ଦିଅ ବୋଲିକରି କହିଲା କି ମୋକେ 30,000 ଟଙ୍କା ଦିଅ ବୋଲିକରି କହିଲା କି ଆଜ୍ଞା, ମୁଇଁ ତ ଗରିବ ଲୋକ, 30,000 ଟଙ୍କା 3 ଟଙ୍କା ନେଇପାରେ। ମୁଇଁ 30,000 ଟଙ୍କା ମୁଇଁ କେନ୍ ଆଡ଼ୁ ଦେବି ବୋଲା କି ଆଜ୍ଞା, ସେ ମୋର୍ ଘର କେନେ ଇଆଡ଼ୁ ସିଆଡ଼ୁ କରିଦେଇକରି ସେ ମହେନ୍ଦ୍ର ଦୀପ ଚୋରି ନେଇଗଲା। ତାର ମୋର୍ ନାଁ ହଉଛେ ହରଦୀପ, ତାର ସ୍ତ୍ରୀର ନାଁ ହଉଛେ ହାରାଦୀପ। ହାରାଦୀପର ନାଁରେ ସେ ଘରକେ ସହଯୋଗୀ କରିଛନ୍।
କୋମନା ବିଡିଓ ମୁର୍ଦାବାଦ।
ଏମିତିରେ ଉକ୍ତ ଘଟଣାକୁ କେନ୍ଦ୍ର କରି ଆଜି ନୂଆପଡ଼ା ଦଳିତ ଅଧିକାର ମଞ୍ଚ କୋମନା ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲା ଏବଂ ଦାବି ରଖିଥିଲା ଯେ ପ୍ରକୃତ ହିତାଧିକାରୀଙ୍କୁ ଘର ଦିଆଯାଉ ଏବଂ ଯେଉଁ ସରକାରୀ କର୍ମଚାରୀମାନେ ଏହି ଦୁର୍ନୀତିରେ ସଂଶ୍ଳିଷ୍ଟ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କୋମନା ବ୍ଲକର ଦେଓଧରା ପଞ୍ଚାୟତର ଦେଓଧରା ଗାଁରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଚଞ୍ଚକତା କରି ହରଦୀପର ନାଁରେ ଘର ଆସିଥିଲା। କିନ୍ତୁ ଦୁଃଖର କଥା ଯେ ହରଦୀପର ଆକାଉଣ୍ଟରେ ପଇସା ନ ପଡ଼ି ଅନ୍ୟ ଆକାଉଣ୍ଟରେ ପଇସା ପଡ଼ିଛି। ଦଳିତ ଅଧିକାର ମଞ୍ଚ ହୃଦୟଙ୍ଗମ କରିଛି ଯେ ଏହା ଏକ ବଡ଼ ଦୁର୍ନୀତି ହୋଇଛି ଏବଂ ଏହିପରି ଦୁର୍ନୀତି ଯଦି ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ତଦନ୍ତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆହୁରି ବାହାରିବ। ତେଣୁକରି ଆଜି ଆମେ ପ୍ରକୃତ ଯିଏ ହିତାଧିକାରୀ ତାଙ୍କୁ ଘର ମିଲୁ ଏବଂ ତାଙ୍କର ଆକାଉଣ୍ଟରେ ପଇସା ପଡ଼ୁ ଏବଂ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଏହି ଦୁର୍ନୀତି କରିଛନ୍ତି ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ଆଜି ଆମେ ଦଳିତ ଅଧିକାର ମଞ୍ଚ ତରଫରୁ ଦେଓଧରା ଗ୍ରାମବାସୀ, ବେନିଫିସିଆରୀ ଏବଂ ଆମର ମଞ୍ଚର କାର୍ଯ୍ୟକର୍ତ୍ତା ଆଜି ଆମେ କୋମନା ବ୍ଲକ ସମ୍ମୁଖରେ ଧାରଣାରେ ବସିଛୁ।
ଏମିତିରେ ଆଉ ଏକ ପ୍ରଶ୍ନ ଉଠେ, ଯୋଜନା ଗୁଡ଼ିକ ଗରିବ ପାଇଁ ନା ସରକାରୀ ବାବୁମାନଙ୍କ ଉପରି କମେଇ ପାଇଁ? ଏବେ ଏ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଘର କାହାର ଆଉ କିଏ କରୁଛି ମଙ୍ଗଳବାର? ଏହି ଘଟଣା ଏବେ ତଦନ୍ତ ସାପେକ୍ଷ। ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195. PB Enterprises, Chakesiani Club Road. All types of PVC door, frames, flush door, FRP door, ply door and aluminum works available here. Contact number 9124024095, 9437382558.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 9437132195, 89172 76676. Clinic contact 7657020379.
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandhapata. Special discount 20 to 30%. Contact 7008339007.
ସ୍ୱଦେଶୀ ଘର ସଂସାର ସେଲ୍ 2021। ସୁଲଭ ଦରରେ ମିଳୁଛି Mumbai fancy ladies footwear, fancy hair band, clutcher and cosmetic, Ludhiana ladies and gents socks ସହିତ ଚିଲଡ୍ରେନ୍ କ୍ୟାପ୍। 150ରୁ 200 ଟଙ୍କାରେ Rajasthani children dresses, ladies kurti, top, palazzo and leggings. ଏହା ସହିତ ଘରକରଣା ପ୍ଲାଷ୍ଟିକ ସାମଗ୍ରୀ। ସ୍ଥାନ Umerkote, SBI main branch, SBI complex, main road, Odisha.